ଭଦ୍ରକରେ ପାଟୁଆ_ଯାତ୍ରାରେ ଅଘଟଣ। ବିଦ୍ୟୁତ୍ ତାରରେ ଡିଜେ ଲାଗି ୨ ଜଣଙ୍କ ଜୀବନ ଯାଇଛି, ୧୦ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ନାବାଳକ ଅଛନ୍ତି। ମୃତକ ହେଲେ ଶରତ ମହାଲିକ ଏବଂ ମୁନା ମହାଲିକ। ତିହିଡ଼ି ଥାନା ହାଟୁଆରୀ ଗାଁରେ ଆଜି ପାଟୁଆ ଯାତ୍ରା ଚାଲିଥିବା ବେଳେ ଇଏ ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ଡିଜେରେ ବିଦ୍ୟୁତ୍ ତାର ଲାଗି ୨ ଜଣଙ୍କର ମୃତ୍ୟୁ, ୧୦ ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଆଗେ କେମିତି କୁହନ୍ତୁ?
ଦେଖନ୍ତୁ, ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କ ଭିତରୁ ଜଣେ ନାବାଳିକା ଅତ୍ୟନ୍ତ ଗୁରୁତର ଅଛନ୍ତି, ଯାହା ଦାୟିତ୍ୱ ଥିବା ଡାକ୍ତର କହୁଛନ୍ତି। ଏବଂ ସବୁଠୁ ଦୁଃଖର କଥା ହଉଛି ଗୋଟେ ଛୋଟ ଛୁଆ, ପାଖାପାଖି ୨ ବର୍ଷର ଛୁଆ, ତାର ମଧ୍ୟ ଦେହ ସମ୍ପୂର୍ଣ୍ଣ ପୋଡିଯାଇଛି। ତାଙ୍କୁ ବର୍ନ ୱାର୍ଡ ରଖାଯାଇଛି ଏବଂ ଯୋଉ ପାଖାପାଖି ୫-୬ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ଯାହା ଦାୟିତ୍ୱ ଥିବା ଡାକ୍ତର କହୁଛନ୍ତି, ଯେହେତୁ ବିଦ୍ୟୁତ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଗୁରୁତର ଅଛି। ତେବେ ଚିକିତ୍ସା ପଦ୍ଧତି ଯେବେ ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ ତାଙ୍କର କେତେ ଦେହ ମାନେ କେତେ ପଡୁଛି ବୋଲି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ଯୋଉ ନୂଆନନ୍ଦ ପଞ୍ଚାୟତର ଯୋଉ ହାଟୁଆରୀ ଗାଁରେ ଯୋଉ ପାଟୁଆ ଶୋଭାଯାତ୍ରା ହଉଥିଲା, ପାଟୁଆ ଶୋଭାଯାତ୍ରା ବେଳେ ଡିଜେର ହାଇଟ୍ ଏତେ ଥିଲା ଏବଂ ସମଗ୍ର ଅଞ୍ଚଳ ଦୁଲିକି ହଉଥିଲା। କିନ୍ତୁ ଡିଜେଟି ଯେତେବେଳେ 11 କେଭି ତାର ସଂସ୍ପର୍ଶରେ ଆସିଥିଲା, ତା ହଠାତ୍ ଯୋଉ ପାଖାପାଖି ୨୦-୨୫ ଜଣ ଛିଟକି ପଡିଥିଲେ। ତା ଭିତରୁ ଦୁଇ ଜଣ ଯୁବକ ମଧ୍ୟ ଛିଟକି ପଡିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ଗାଁ ଲୋକଙ୍କ କହିବା କଥା ହଉଛି, ସେ ନୂଆନନ୍ଦରୁ ମଧ୍ୟ ସେ ସଟଡାଉନ ନେଲା ପରେ ମଧ୍ୟ ତ ଡିଜେର ଯୋଉ କରେଣ୍ଟ ଥିଲା ବା ଆଖପାଖ ଯୋଉ କରେଣ୍ଟ ଥିଲା, ତା ଦ୍ୱାରା ମଧ୍ୟ ସଂସ୍ପର୍ଶରେ ଆସି ପାଖାପାଖି ୧୦ରୁ ଅଧିକ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା
ପାର୍ଥ, ଇଏ ଦୃଶ୍ୟ ବେଶ ହୃଦୟ ବିଦାରକ ହୋଇଥିବ ଯେତେବେଳେ ବିଦ୍ୟୁତ ତାର ଲାଗିଥିବ ଏବଂ ୨ ଜଣ ପୁରା ଜଳି ଯାଇଛନ୍ତି ବୋଲି ଆପଣ କହୁଛନ୍ତି, ମୃତ୍ୟୁ ହୋଇଛି ଏବଂ ୧୦ ଜଣ ଆହତ ଭିତରେ ଜଣେ ନାବାଳିକର ଅବସ୍ଥା ମଧ୍ୟ ବେଶ ସାଂଘାତିକ ହୋଇଛି। ତ ଜାଣିବାକୁ ଚାହିଁବି, କଣ ବିଦ୍ୟୁତ ତାର ତଳେ ଥିଲା କି? ଅର୍ଥାତ୍ ଟିକେ ଯେତିକି ଉଚ୍ଚତାରେ ବା ହାଇଟ୍ରେ ରହିବା କଥା ତାହା ସେଠାରୁ ଟିକେ କମ ହୋଇଯାଇଥିଲା କି ନା ନାଇଁ? ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ରୂପେ ଡିଜେ ଯେଉଁଭଳି ସେଇ ପଟ ଦେଇ ନେଉଥିଲେ ତାହା ସମ୍ପୂର୍ଣ୍ଣ ରୂପେ ତାଙ୍କ ତରଫରୁ ତ୍ରୁଟି ବିଚ୍ୟୁତି ହୋଇଛି?
ଦେଖନ୍ତୁ, ଡିଜେର ଯାହା ଗ୍ରାମବାସୀଙ୍କ କହିବା କଥା ଏବଂ ସ୍ଥାନୀୟ ଯୋଉ ପଞ୍ଚାୟତବାସୀଙ୍କ କହିବା କଥା ହଉଛି, ଡିଜେର ହାଇଟ୍ ଅତ୍ୟଧିକ, ଡିଜେର ହାଇଟ୍ ଅଧିକ ହେଇଗଲା, ଯାହାଫଳରେ ସେ 11 କେଭି ତାର ସଂସ୍ପର୍ଶରେ ଆସିଥିଲା ଏବଂ ଗାଁ ଲୋକ ତାକୁ ଅଟକାଇବା ପୂର୍ବରୁ ହଠାତ୍ ହଠାତ୍ ଦୁର୍ଘଟଣା ଘଟିଗଲା। ତ ନିଶ୍ଚିତ ଭାବେ ଯଦି କହିବା, ଏବେ ଯୋଉ ଡିଜେ ଗୁଡ଼ିକ ଆସୁଛି ତା ଅତ୍ୟନ୍ତ ବିପଜ୍ଜନକ, କାରଣ ତା ଉଚ୍ଚତା ମଧ୍ୟ ଅଧିକ ରହୁଛି, ସାଉଣ୍ଡ ମଧ୍ୟ ଅଧିକ ରହୁଛି, ଯାହାଫଳରେ
ଯେଉଁ ସାଉଣ୍ଡ ପାଇଁ ଅନେକାଂଶରେ ଦେଖାଦେଇଛି ଯେ ହୃଦଘାତର ବି କାରଣ ହୋଇଛି ଡିଜେ। ଓକେ, ଜାଣିବାକୁ ଚାହିଁବି ପାଖାପାଖି କେତେବେଳର ଘଟଣା ପାର୍ଥ, ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଯୋଉ ୨ ଜଣଙ୍କ ଜୀବନ ଯାଇଛି ତାଙ୍କ ପରିଚୟ କଣ?
ଦେଖନ୍ତୁ, ଯୋଉ ୨ ଜଣ ଯାଇଛି ସେମାନେ ସ୍ଥାନୀୟ ଅଞ୍ଚଳ ଯୋଉ ୨ ଜଣ ଯୁବକ। ପାଖାପାଖି ରାତି ୧୦ଟା ୫ ବେଳେ ଏଇ ଘଟଣା ଘଟିଛି। କାହିଁକିନା ନିଜେ ଜିଲ୍ଲାପାଳ, ମୁଁ ଏ ନେଇ ଖବର କରିଦେବା, ଜିଲ୍ଲାପାଳ ତୁରନ୍ତ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳ ପଠାଇଛନ୍ତି। ସେ ମଧ୍ୟ ତଦନ୍ତ କରୁଛନ୍ତି ଯେ ଡିଜେ ବାଜେ ଗାଁ ଭିତରେ ଏତେ ବଡ ଡିଜେକୁ ଆପଣମାନେ ପରମିଶନ ଦେଲେ କିପରି, କିପରି ଆସିଲା, ତାହା ମଧ୍ୟ ତଦନ୍ତ ହଉଛି। କାହିଁକିନା ବଡ କଥା ହଉଛି, ଗାଁ ଭିତରେ ଯେତେବେଳେ ଏତେ ବଡ ଡିଜେ
ଇଏ ତ ସ୍ଥାନୀୟ ପ୍ରଶାସନକୁ ପଚାରିବା କଥା ପାର୍ଥ, ଯେ ପରମିଶନ କିଏ ଦେଲା?
ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କାହିଁକିନା ନିଜେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି। ଆମେ କିଶନପୁରରୁ ଯୋଉ ଅଛନ୍ତି ଜିଲ୍ଲାପାଳ ଦିଲୀପ ରାଉତରାୟ, ତାଙ୍କ ସହ କଥା ହଉଥିଲେ ଯେ ପ୍ରଥମ ପ୍ରାଥମିକତା ହଉଛି ଯେହେତୁ ୧୦ରୁ ଅଧିକ ଗୁରୁତର ଅଛନ୍ତି ଏବଂ ଯଦି କହିବା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ତାଙ୍କର ପରିବାର ଜନ ମଧ୍ୟ କାନ୍ଦି ସମ୍ପୂର୍ଣ୍ଣ କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ମଧ୍ୟ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଦେଖାଯାଇଛି। ତ
ନିଶ୍ଚିତ ରୂପେ ପ୍ରାଥମିକତା ଆଗେ ୧୦ ଜଣଙ୍କ ଜୀବନ ବଞ୍ଚାଇବା ଏବଂ ତାପରେ ୟାର ତଦନ୍ତ କରିବା। ପାର୍ଥ, ମୁଁ ଜାଣିବାକୁ ଚାହିଁବି ଯେ କଣ ପ୍ରତିବର୍ଷ ଏଇଭଳି ଭାବେ ପାଟୁଆ_ଯାତ୍ରାରେ ଡିଜେ ଯାଏ?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାମାନ୍ୟ ଛୋଟ ଛୋଟ ଗାଁରେ ଘଟଣା ହେଲେ ମଧ୍ୟ ସେମାନେ ଡିଜେର ଆଶ୍ରୟ ନେଉଛନ୍ତି। କେବେ ୟା ପରିପ୍ରେକ୍ଷୀରେ ମଧ୍ୟ ଡିଜେକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉନି, କୋଉ ଗାଁରେ କୋଉ ଡିଜେ ପଶି ପାରିବ, ତାର ଯୋଉ ଭାଇବ୍ରେସନ କେତେ ରହୁଛି ଏବଂ ତାର
ସାଉଣ୍ଡ ଡେସିବଲ କେତେ ରହିବ ତାର ବି ଯାଞ୍ଚ ହବା ଦରକାର କିମ୍ବା ଅନୁମତି ବି ସେଇ ହିସାବରେ ମିଳିବା ଦରକାର। ଓକେ, ମତେ ଅନେକ କଥା କୁହନ୍ତୁ ଯେ କଣ ଯେଉଁ ୧୨ ଜଣ ଅର୍ଥାତ୍ ୨ ଜଣଙ୍କ ଜୀବନ ଯାଇଛି, ୧୦ ଆହତ, ଇଏ ୧୨ ଜଣ ଯାକ କଣ ସେ ଡିଜେ ଗାଡି ଉପରେ ଥିଲେ ନା ନାଇଁ ଡିଜେ ଗାଡିକୁ ଲାଗିକି ଯେଉଁମାନେ ଚାଲୁଥିଲେ ବା ନାଚୁଥିଲେ ସେମାନେ ଇଏ ସଂସ୍ପର୍ଶରେ ଆସିଯାଇଛନ୍ତି?
ଦେଖନ୍ତୁ, ଯୋଉ ୨ ଜଣ ମୃତାହତ ହୋଇଛନ୍ତି ସେମାନେ ଡିଜେ ଗାଡି ଉପରେ ଚଢୁଥିଲେ। ଯେତେବେଳେ ଡିଜେ ଗାଡିଟି ଯେତେବେଳେ 11 କେଭି ତାର ସଂସ୍ପର୍ଶ ଆସିଥିଲା, ସେମାନେ ଉପରୁ ଛିଟକି ତଳକୁ ଗଳି ଯାଇଥିଲେ ଏବଂ ଅପରପକ୍ଷରେ ଯେତେବେଳେ ଡିଜେ ଗାଡିଟି ଯେତେବେଳେ ମାନେ ବିଦ୍ୟୁତ ତାର ସଂସ୍ପର୍ଶ ଆସିଥିଲା, ତ ଏଇ ଯୋଉ ଛୋଟ ଛୁଆଟି, ଛୋଟ ଝିଅଟି ଏବଂ ଜଣେ ମହିଳା ସେ ମଧ୍ୟ ପାଖରେ ଠିଆ ହେଇଥିଲେ। ତ ନିଶ୍ଚିତ ଭାବରେ ପରସ୍ପର ସଂସ୍ପର୍ଶରେ ଆସିଯାଇଥିଲେ। ତ ଆପଣ ଦେଖନ୍ତୁ, ଯେତେବେଳେ ଘରେ ଗୋଟେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବ, ସେ ସମୟରେ କେତେ କେତେ ଆଘାତ ହୁଏ।
ଏବଂ ଯେଉଁଠି ଚତୁଃପାର୍ଶ୍ୱରେ ଲୋକ ଥିବେ ସେମାନେ ମଧ୍ୟ ଅବାକ ହୋଇଯାଇଥିବେ।
ତ ଡିଜେ ଗାଡି ସେ ସମ୍ପୂର୍ଣ୍ଣ ଷ୍ଟିଲ୍ ଗାଡି।
ବେଶ ବିଡ଼ମ୍ବନା ଏବଂ ହୃଦୟ ବିଦାରକ ଦୃଶ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିବେ ସେମାନେ ଦେଖିଥିବେ। ତ ପ୍ରତ୍ୟକ୍ଷଦର୍ଶୀଙ୍କର ବି ପ୍ରତିକ୍ରିୟା ଆସୁଛି, ତାଙ୍କ ପ୍ରତିକ୍ରିୟା ଶୁଣାଇବା। ପାର୍ଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ହାଟୁଆରୀରୁ ଖବର ଆସିଲା ଯେ କି ଆମର ସେଠି କିଛି ପିଲା ସାମାଜିକ ସଂଗଠନ ପିଲା ଥିଲେ। ହାଟୁଆରୀରୁ ଖବର ଆସିଲା ଯେ କି ଡିଜେ ଗାଡ଼ିର କରେଣ୍ଟ ଲାଗିଯାଇଛି, ମେଡିକାଲ ପଠାଉଛୁ। ଆମେ ଯେତେବେଳେ ମେଡିକାଲ ଆସି ଦେଖିଲୁ, 2 ଜଣ ସମ୍ପୂର୍ଣ୍ଣ ଡେଥ୍ କରିଯାଇଛନ୍ତି ଆଉ ଛୋଟ ଛୋଟ ପିଲା 2ରୁ 4 ଜଣ ପିଲା, ତାଙ୍କୁ ପୁରା ଇଞ୍ଜୁରି ଅଛି, ନର୍ମାଲ ଇଞ୍ଜୁରି ଅଛି। ଡିଜେ ଗାଡ଼ିର କରେଣ୍ଟ ଲାଗି ସେ ଘଟଣା ଘଟିଛି। 10 ଜଣ ପାଖାପାଖି ଆହତ ହୋଇଛନ୍ତି, 2 ଜଣ ଡେଥ୍ କରିଛନ୍ତି। ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନକୁ ଆମ ଅନୁରୋଧ, ଡିଜେ ପାଇଁ ବହୁତ ଜଣ ଜୀବନ ଯାଉଛି, ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ନହେଲେ ଏଇଭଳିଆ ବହୁତ ଜଣଙ୍କ ଜୀବନ ଯିବ। ଆଉ 11 କେବି ରାତିରେ ଯାଉଛି, 11 କେବି ଲାଗୁଛି, ଏମାନେ ନିରୀହ ଜୀବନ, ତାଙ୍କ ପରିବାର ପିଲା ଚାଲିଗଲା ଆଜି, ତାଙ୍କ ପରିବାର କଣ ଅବସ୍ଥା ହଉଥିବ ସେମାନେ ଅନୁଭବ କରୁଥିବେ। ଆମେ ପ୍ରଶାସନ ପାଖରେ ଅନୁରୋଧ କରିବୁ, ସମ୍ପୂର୍ଣ୍ଣ ରୂପରେ ଡିଜେକୁ ବନ୍ଦ କରାଯାଉ।